ଏତେ ସୁନ୍ଦର ଜାଗା ମୁଁ ତ କେବେ ବି ଦେଖିନଥିଲି। ଆପଣମାନେ ଦେଖିଛନ୍ତି ଯଦି କମେଣ୍ଟ କରିବେ ନିହାତି। ଜୟ ଜଗନ୍ନାଥ। ସକାଳୁ ସକାଳୁ ରୁମ୍ ଛାଡ଼ିକି ପଳେଇ ଆସିଥିଲୁ, କାହିଁକିନା ରୁମ୍ ଆମେ 12 ଘଣ୍ଟା ନେଇଥିଲୁ ଆଉ ଅଲରେଡ଼ି 9ଟା ପରେ ରୁମ୍ ଛାଡ଼େ। ଆଉ ରୁମ୍ ଛାଡ଼ି ଦେଇ ପଳେଇ ଆସିଥିଲୁ ବଡ଼ଦାଣ୍ଡକୁ। ଆଉ ଯେହେତୁ ସମସ୍ତେ କେହି ଲୁଗା ହେଇକା ତ ଆଣିନୁ, ସମସ୍ତେ ଜାଣିଛ, ଆମେ ଖଣ୍ଡେ ଖଣ୍ଡେ ଲୁଗା ପିନ୍ଧିକି ଆସିଥିଲୁ। ଆମେ ତ ଆସିବାର ହିଁ ନଥିଲା, ଆଉ କ'ଣ କହିବି। ତାପରେ ସେଇ ଲୁଗାକୁ ପୁଣି ନାଇଟ୍ଟା ଚେଞ୍ଜ କରି ଲୁଗା ପିନ୍ଧିକି ପଳେଇ ଆସିଥିଲୁ। ଆଉ ସମସ୍ତେ କହିଲେ ବଡ଼ଦାଣ୍ଡରେ ବସିବା କାହିଁ ବହୁତ ସମୟ, କାହିଁକିନା ଆଜି ଷ୍ଟ୍ରାଇକ୍ ହେଇଯାଇଛି। ଆଉ ଷ୍ଟ୍ରାଇକ୍ ହେଇଯାଇଛି, 4ଟା ବେଳକୁ ଗାଡ଼ି ଚାଲିବ, ସକାଳ ଓଳି କ'ଣ କରିବା? ସେଠୁ ବାହାରିକି ପଳେଇ ଆସିଥିଲୁ ମାତା ମଠ। ଆଉ ସେଠୁ ମାତ୍ର ହେବ ଅଳ୍ପ କିଛି କିଲୋମିଟର, କିନ୍ତୁ ପଳେଇ ଆସିଥିଲୁ ଅଟୋ କରିକି ସମସ୍ତେ ବୁଲାବୁଲି ପାଇଁ। ଆଉ ଏତେ ସୁନ୍ଦର ଜାଗା କ'ଣ କହିବି। କିଛି କିଛି ଭିଡ଼ିଓ ଆପଣଙ୍କ ପାଇଁ କରିଛି, ସେଇଥିରେ ଦେଖନ୍ତୁ। ଆଉ ଯିଏ ଆସିଥିବେ ସେ ତ ସମ୍ପୂର୍ଣ୍ଣ ଦେଖିଥିବେ। ମୋତେ ତ ଆସିକି ଏଠି ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତି ବି ଲାଗିଲା। ଆଉ ଠାକୁରଙ୍କର ଏଠି ସମ୍ପୂର୍ଣ୍ଣ ମାନେ ନୀଳା ଏଠି ଅଛି। ତାପରେ ଏଠି କିଛି ପାର୍କ ଗୋଟେ ଥିଲା ଆଉ ଛୁଆ ଖେଳୁଥିଲେ। ମୁଁ ସେଠି କିଛି ଭିଡ଼ିଓ କରିନେଇଥିଲି। ଆଉ ସାନ ମା କହିଲେ ମୁଁ ବି ଟିକେ ଝୁଲି ଦିଏ। ଆଉ ସାନ ମାର ମୋର ଟିକେ ମିଶିକି ଝୁଲୁଥିଲୁ। କିନ୍ତୁ ସେ ପାର୍କ ବାଲା କହିଲେ କି ଏଇଟା ବଡ଼ମାନଙ୍କର ନାହିଁ, ଛୋଟ ପିଲାଙ୍କର। ମୁଁ କହିଲି ହଉ ଠିକ୍ ଅଛି। ତାପରେ ପୁଣି ସମସ୍ତେ ଆଉ ଯାହା କିଛି ଥିଲା ସମସ୍ତେ ବୁଲାବୁଲି କରିନେଲୁ। ଆଉ କ'ଣ କହିବୁ, ଜାଗା ଆମକୁ ଏତେ ବାଟ ଯେହେତୁ ଆଣିଛି, ଏମିତି ଆମ ପାଇଁ ହେବ ବୋଲି ଆମ ଜୀବନର ପ୍ରଥମ ଥର ଏମିତି ଘଟଣା କି ଆମେ କିଛି ନେଇନାଇକି ଆସିନୁ, ଜଗା ଆମକୁ ନେଇକି ଆସିଛି। ତା କଥା ସିଏ ଆଣିଛି ଯେତେ ସିଏ ତ ବୁଝିବ। ତାପରେ ମାତା ମଠରେ ଏଠି ଖାଇବା ପ୍ରସାଦ ଦିଆହେଉଥିଲା। ଆଉ ଗୋଟେ ମିଲ୍କୁ 80 ଟଙ୍କା ଥିଲା। 80 ଟଙ୍କା ହିସାବରେ ମିଲ୍ଟା ବହୁତ ଭଲ ଥିଲା। ତାପରେ କ'ଣ ଜଗାକୁ ଦର୍ଶନ, ଏଠି ବି ଜଗା ଅଛନ୍ତି। ଆଉ ଜଗାକୁ ଦର୍ଶନ କରି ଯେମିତି ଗାଡ଼ି ଚାଲିଛି, ଆମେ ଶୁଣିବାକୁ ପାଇଲୁ ଗାଡ଼ି ଧରିକି ସିଧା ଘରକୁ ଆସିଛୁ। ଆଉ କ'ଣ।